Good morning, welcome and welcome back to my channel. ଆଜି ଚାଲ ଯିବା ଦେଖିବା ଟିକେ ଆଜି ଘରେ ସବୁ କ'ଣ ଚାଲିଛି, ରୋଷେଇବାସ ସବୁ କ'ଣ ହେଉଛି। ଚାଲନ୍ତୁ ଯିବା। ଆଜି ଆମର କୋଳି ତରକାରୀ ହେବ
ଆମର ଶୁଖୁଆ ତରକାରୀ ହବ।
ଆଉ ଶୁଖୁଆ ତରକାରୀ ବି ହେବ। ଶୁଖୁଆ ତରକାରୀ କେମିତି ହେବ ଦେଖେଇବି। ଦେଖ, ଖୁଡ଼ି ଏବେ କୋଳି ଗୁଡ଼ା ସବୁ ବାଛି ଦେଉଛନ୍ତି, ତାକୁ ଧୋଇକି ରଖିଦେଲେ।
ଶୁଖୁଆ ତରକାରୀ ଚଟଣି କରିସାରିଲାଣି। ଏଇ ଯା ଏଇଠି ଝାଡ଼ା
ଏଇଠି ସେମାନେ ବ୍ରେକଫାଷ୍ଟ କରୁଛନ୍ତି। ଆଜି ବ୍ରେକଫାଷ୍ଟ କ'ଣ ବନା ହେଇଛି? ଦେଖ, ଇଏ ସବୁବେଳେ ମୋ ଭିଡ଼ିଓରେ ଆସିବା ପାଇଁ ଟ୍ରାଏ କରୁଛି। କହୁନୁ ଆଣିବି ତତେ। କାହିଁକି? ଦେଖ, ଆଜି ଆମ ବ୍ରେକଫାଷ୍ଟରେ ପୋହା ହେଇଛି। ତ ମା ଆଉ ଖୁଡ଼ିମାନେ ସବୁ ବସି ପୋହା ଖାଉଛନ୍ତି। ଚାଲ ଦେଖିବା କ'ଣ କରୁଛନ୍ତି ଘରେ ସବୁ। ପୁଣି କ'ଣ କରୁଛୁ? ତାକୁ ବା ଛଡ଼େଇଥିଲୁ।
ହଁ, ଫଟଉଛି। ତା ଭିତରେ ପାଣି ପଶିନେ ଭେଦିବ, ତାପରେ ଯାଇକି ପୋଇ ତରକାରୀ ହବ।
ଓହୋ ମାଇ ଗଡ୍, ଏତେ ସାରା ପ୍ରୋସେସ୍ ୟାର। ଦେଖ କ'ଣ ଚାଲିଛି ସବୁ। ଦେଖ, ଆମର ଏଠି ଖଟା ଶୁଖୁଛି, ଇମଲି। ଇମଲି କାହାକୁ ପସନ୍ଦ, ପ୍ଲିଜ୍ କମେଣ୍ଟସ୍। ଏଠି ଆମର ଭାତ ବସିଛି ଆଉ ଇଏ ଚିପ୍ସ ହେବ ବୋଲି କଟା ହେଇକି ରଖାହେଇଛି। ଇଏ ଆମର ଟମାଟୋ ଆଉ ବାଇଗଣ ପୋଡ଼ା ହେବ। ଦେଖ, ଇଏ ଗୋଟେ ଛୁଆ ଭିକ ମାଗୁଛି ବାପାଙ୍କୁ ଫୋନ୍ କରିକି, ମୋତେ ଟିକେ ଭିକ୍ଷା ଦିଅ, ଭିକ୍ଷା।
ନା, ତମେ ଦିଅ। ନାଇଁ।
ବାବା, ତମ ଫୋନ୍ କାଟିଦିଅ। ଇଏ ସବୁବେଳେ ଭିକାରୀ,
ନା।
ଏନି ଟାଇମ୍। ଆପଣ ଭିକ ମାଗିଲେ କେତେ ମିଳିଲା? ଭିକରେ ମିଳିଲା? ଲଜ୍ଜା, ଲଜ୍ଜା, ଲଜ୍ଜାଜନକ। ଭିକ୍ଷା ମାଗିକି
ଥଣ୍ଡା ହେଇଗଲା ମତେ।
ଭିକାରୀଙ୍କୁ ମିଳିଲା ମାତ୍ର ଆଠଣା, ଆଠଣା, ଆଠଣା। ଲଜ୍ଜାଜନକ ଫେସ୍ ଦେଖାନ୍ତୁ।
ଫୋନଟା ଭାଙ୍ଗି ଦେଇଥିବେ ତଳେ।
ଭାଙ୍ଗିଦବୁ ଫୋନ୍, ଫୋନ୍ ଭାଙ୍ଗିବୁ?
ନା, କହିଲେ କୋଉଦିନ କହିଲେ ଲୋ? ସୋମବାର କହିଲେ ନା ଆସିବୁ।
ଏତେ ସାହସ ତୋର? ଫୋନ୍ ଦେଖ, ବାପା ପାଖରୁ ଭିକ୍ଷା ମାଗି ମାଗି ତାକୁ ଭିକ୍ଷା ମିଳିଲାନି, ଏବେ ବୋଉକୁ ଧରିଛି, ଭିକ ମାଗୁଛି ବୋଉ ପାଖରୁ। ତତେ ଖରାପ ଲାଗୁନା? ଟିକେ ଖରାପ ଲାଗିବା କଥା। କାନ୍ଦିଲେ କଣ ହବ? କାହିଁକି କାନ୍ଦିଲେ ଇତି? କଣ ହେଇଥିଲା ତାଙ୍କର? କଣ ସତରେ ତାଙ୍କ ବାହାଘର ଠିକ ହେଇଯାଇଛି?
ବାବା, ଶାଶୁଘରକୁ ଯିବା ପାଇଁ କାନ୍ଦୁଛନ୍ତି।
କାନ୍ଦନା ରେ କା, ଠିକ ଅଛି।
କାନ୍ଦେ ନଲୋ, କାନ୍ଦେ ନଲୋ ବନର ସାଇ, ଭାଗ୍ୟରେ ଅଛି ତୋର ସୁନା ପଞ୍ଜୁରୀ,
ଏଉଠୁ ମୁଁ ଯାଏ, ଏଉଠୁ ମୁଁ ଯାଏ।
ସୁନା ପଞ୍ଜୁରୀ।
ବାଟରେ ଯାଉ ଯାଉ ଚାଲିଗଲେ ତାଙ୍କ ମା। ମା ଉପରେ ପଡି କାନ୍ଦୁଛନ୍ତି ଝିଅ। କେତେ ନମ୍ବର ଅଲଜ୍ୟା ବେ ତୁ। ଏବେ କାନ୍ଦୁଥିଲା, ଏବେ ହସୁଛି।
ଉଠଲ ଉପରୁ ମୁଁ ଯାଏ।
ଉଠଲୋ, ଉଠୁ। ଏକ ନମ୍ବର ଅଲଜ୍ୟା। କଣ କରୁଛୁ?
ମୁଁ ଖଣ ପକଉଛି।
ଦେଖ, ଆମ ବଳଦକୁ ଖାଇବାକୁ ଦିଆହଉଛି। ଆଉ ସବୁ କେତେବେଳେ ଆସିବେ କି ଗାଈ ସବୁ?
ସେ 3ଟା ବେଳକୁ ଆସିବେ।
ଦେଖ, ଆମର ପୁରା ଫାଙ୍କା ହେଇଯାଇଛି ଏଠି, କେହି ବି ଗାଈ ବାଛୁରୀ ନାହାନ୍ତି, ସବୁ ଚରିବାକୁ ପଳେଇଛନ୍ତି। ଇଏ ଏକା ଅଛି। ଏ ଝାଡ଼ୁ ମାରିବା ପାଇଁ ଆମ ଘରକୁ ଆସିଛନ୍ତି।
କାମ ଧନ୍ଦା ନାହିଁ କଥା ଏଇଖିଣା ଧରିକି ବସି।
ମାନେ କାମ କରୁଛି କମ, ଏ ଛୁଆ ହଲୁଛି ବେଶୀ। ଦେଖୁନୁ, ଝାଡ଼ୁ ମାରୁଛି, ଦେଖ ତାକୁ କେମିତି ଝାଡ଼ୁ କେମିତି ମାରୁଛି ଦେଖ। କରୁଛି କମ, ହଲୁଛି ବେଶୀ ସେ ଛୁଆ ଖଣ୍ଡ।
ଭାତ ଖଣ୍ଡେ ବସେଇଥିବେ, ସେଇ ଝୁଲୁଥିବେ। ମାରିଦେଲା ମତେ।
ଭଲ କି ଝାଡ଼ୁ ମାର। ପଇସା ପଇସା ହାଡ଼େ ହାଡ଼େ
ମାରୁଛି ମ୍ୟାଡାମ। ମାରୁଛି ମ୍ୟାଡାମ।
ଝାଡ଼ୁରେ କାହାକୁ ବାଡ଼ାନ୍ତିନି ବୋଲି ଜାଣିଛୁ ନା? ପଇସା ହାଡ଼େ ହାଡ଼େ ନଉଛନ୍ତି, କାମ କଲା ବେଳକୁ ଦେଖିଲା ବେଳକୁ ଗଣ୍ଡି ହଲୁନି ଏଙ୍କର। କାମ କର ଠିକରେ, ଭଲସେ ଝାଡ଼ୁ ମାର।
ଆରେ ମାରୁଛି ମା, ଏ ମା,
ହଁ, କାମ କର, କାମ କର, କାମ କର।
ଝାଡୁ ମାରୁଛି ମା।
ହଁ, ଆଉ ଶୁଣେ, ବାଥରୁମରେ ଲୁଗା ଗୁଡ଼ା ପଡ଼ିଛି, ସଫା କର, ସଫା କରିଦେଇକି ଯିବ।
ଆଜ୍ଞା ମା। ଆଜ୍ଞା ମା।
ହଁ,
ଆପଣଙ୍କୁ ବି ସଫା କରିଦେବି।
ନା ନା, ସେମିତି ଏଇଟା ଅଭଦ୍ର। ପୁଣି ଝାଡ଼ୁ ମାରିଲୁ ଇତି ତୁ ମତେ। ବୋଉ, ମତେ ଦେଖ, ଝାଡ଼ୁରେ କେମିତି ପିଟି ଚାଲିଛି ସେତେବେଳଠୁ। ଦେଖ, ଆମ ଭଜା କମ୍ପ୍ଲିଟ୍ ହେଇଗଲାଣି। ବାଇଗଣ ପୋଡ଼ା ଚାଲିଛି। ହେଇନି, ଆହୁରି ପୋଡ଼ିବୁ।
ନା, ହେଇନି, ଆଉ ଟିକେ ହବ।
ଆମ ବଡ଼ି ଭଜା ହେଇକି ରଖା ହେଇଯାଇଛି। ର ଦେଖୁନୁ, ଭିଡ଼ିଓ ବନେଇଲା ସବୁବେଳେ ଡିଷ୍ଟର୍ବ କରୁଛି ମତେ। ଏଇଟା କ'ଣ କରିବୁ ତୁ? କୁରୁଛୁ ତାକୁ ଅଦାଟା,
କୋଳି ତରକାରୀରେ ପଡ଼ିବ ଅଦା ରସୁଣ କୁରା।
ଅଦା ରସୁଣ କୁରା।
ସ୍ମେଲ ପାଇଁ ଆଉ ଫ୍ଲେଭର ପାଇଁ।
ଆଉ ଇଏ ହେଲା ଡିଷ୍ଟର୍ବିଂ ଏଲିମେଣ୍ଟ। ଦିନ ମରିବ, ମୁଁ ସେଦିନ ଭିଡ଼ିଓ ବନେଇ ଛାଡ଼ିବି। ମରିଗଲେ ଇତି, ଚାଲିଗଲେ। ଦେଖ, କୋଳି ତରକାରୀ ଏବେ ପ୍ରୋସେସିଂରେ ଚାଲିଛି। ଛୁଙ୍କ ଫୁଙ୍କ ଦିଆହେଲାଣି। ଓହୋ, ଦେଖ, କୋଳି ତରକାରୀ ରେଡି ହେଇଗଲାଣି। ୟମି ଦେଖାଯାଉଛି କି ନାଇଁ, କମେଣ୍ଟସରେ କହିବ। ହଁ, ବଢ଼ିଆ ବାସୁଛି, ବଢ଼ିଆ ଲୋ। ଦେଖ, ଆମ ଟମାଟୋ ଆଉ ବାଇଗଣ ବି ପୋଡ଼ା ହେଇକି ରଖା ହେଇଯାଇଛି।
କାଇଁ ପକେଇଲା ନା ଗୁଡ଼?
ହଁ, ଗୁଡ଼ ପକେଇ ଦେଇଛି ବା।
କାଇଁ ଲୋ ୟା ଦେହରେ ଗୁଡ଼?
ତାକୁ କୁଟିକି ପକେଇ ଦେଇଛି, ଆଉ କ'ଣ ଦେଖାଯିବ ନା କ'ଣ ସେ? ଆଜି ଟିକେ ଟେଷ୍ଟ କରିବା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କୋଳି ତରକାରୀ ଖାଇବି। ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହିବି କେମିତି ହେଇଛି କୋଳି ତରକାରୀ। ମିଆଉ।
ଆଉ ବର୍ଷା ରହିଲେ କେମିତି ହବ?
ଓହୋ, ଦେଖ, ଗେହ୍ଲା ହବ ବୋଲି ଶୋଇ ଅଫେନ୍ସ କରେଇଦେଲା ମତେ ବିଲେଇ, ଉଠିକି ପଳେଇଲା। ଏମିତି କ'ଣ ଫୁଟୁଛି କ'ଣ ସେ କୋଳି ତରକାରୀଟା?
ଝୋଳ ମରିବ।
ଓହୋ, ପୁରା କମ୍ ଝୋଳ ରଖିବୁ ନା କ'ଣ?
ହେଇଗଲା।
ଟିକେ ଗ୍ରେଭି ଗ୍ରେଭି ରହିବ ଆଉ ନାଇଁ? ଦେଖ, ଆମ କୁନି ବାଛୁରୀକୁ ପେଜ ଦିଆହେଲା ପିଇବାକୁ। ତା ଦେହରେ ଲୁଣ ପକଉନୁ। ମାଲୋ, କୁଆଡ଼େ ମାରିବ ଇଏ, ଯେମିତି ବୁଲିଲାଣି। ଇଏ ତା ମା ନା କ'ଣ? ଦେଖ, ଖୁଡ଼ି ସାଲାଡ଼ ବନଉଛନ୍ତି ଆମ ପାଇଁ।
ପିଆଜ ଦଉନୁ।
ଏବେ ଆମେ ଲଞ୍ଚ କରିବୁ ସବୁ ମିଶିକି। ଟମାଟୋ ଦବୁନି ପ୍ଲିଜ୍, ମୋ ଟମାଟୋ ଜମା ପସନ୍ଦ ନୁହଁ ସାଲାଡ଼ରେ।
ଲେମ୍ବୁ ତ ନାହିଁ।
ଲେମ୍ବୁ ନାହିଁ।
ସାଲାଡ଼ କଣ ଖାଇବୁ?
ଦେଖ, ମୋ ମା ଟମାଟୋ ଚକଟିଲାଣି। ଆମେ ସବୁ ଖାଇବା। ସମସ୍ତଙ୍କ ଖାଇବା ଆସିକି ରେଡ଼ି ହେଇକି ରହିଗଲାଣି। ଆଜି ଆମର ଲଞ୍ଚରେ ଭାତ ହେଇଛି ଆଉ କୋବି ନାଡ଼ି ଆଳୁ ଭଜା ହେଇଛି, କୋଳି ତରକାରୀ, ସାଲାଡ଼, ଟମାଟୋ ଦଳା, ଡାଲି। ଇଏ ଆମେ ହେଲୁ ଭେଜ୍ ଆଇଟମ୍, ସେମାନେ ସବୁ ନନ୍ ଭେଜ୍ ଆଇଟମ୍ ବସିଛନ୍ତି ତାଙ୍କର। ତାଙ୍କର ବି ଦେଖେଇ ଦେଉଛି କ'ଣ କ'ଣ ହେଇଛି। ତମର କ'ଣ କ'ଣ ହେଇଛି? ତାଙ୍କର ଖାଲି ଏକ୍ସଟ୍ରା ଆଡ଼୍ ହେଇଛି ଶୁଖୁଆ ଆଉ କ'ଣ ଏଟା, ବାଇଗଣ ଚକଟାଟା।
ଭାତ, ଡାଲି, ଭଜା, ସାଲାଡ଼, ବାଇଗଣ ଦଳା।
ଦେଖ, କେତେ ସୁନ୍ଦର ରୁଟିଟା ଆମର ଫୁଲିଛି। ଟିକେ ମା, ତୁ ଆଜି କ'ଣ ଫୁଲଉଛୁ ରୁଟି?
ଇଏ କରୁଛି ମାଲୋ।
ଆଶୀର୍ବାଦର କୋଉ ବ୍ରାଣ୍ଡଟା?
ପୁରା ଗୋଲ ଗୋଲ
ହେଇ ଲେଖା ହେଇଛି ଦେଖ।
ଏଇ ବ୍ରାଣ୍ଡ ନା, ୟାଠାରୁ ଆହୁରି ଭଲ ବ୍ରାଣ୍ଡ ଅଛି।
ଗୋଲ ମଟର ରୁଟି ଆଜି ମୋ ଟିକି ମା କରୁଛନ୍ତି ଆମ ଡିନର ପାଇଁ।
ସେଇଟା ତମେ ଖାଉଛ ତ ବ୍ରାଣ୍ଡେଡ ଲୋକ ନା ତମର।
ଆଜି ଆମ ଡିନରରେ ହେଇଛି କୋବି ଆଳୁ ତରକାରୀ ଆଉ ରୁଟି। ଦେଖ ମୋ ପ୍ଲେଟ୍।
100 ଗ୍ରାମ ତେଲ ଯଦି ନ ଲଗାଯିବ।
ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।